ନ୍ୟାଶନାଲ ଇ-ବିଧାନ ଆପ୍ଲିକେସନ୍ ଭାରତ ସରକାରଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ସହଭାଗିତାରେ ଓଡ଼ିଶା ବିଧାନସଭାରେ କାର୍ଯ୍ୟକାରୀ କରାଯାଉଛି। ମାନ୍ୟବର ବାଚସ୍ପତିଙ୍କର ନିରନ୍ତର ସମୀକ୍ଷା ଫଳରେ ଭାରତ ସରକାରଙ୍କଠାରୁ ପ୍ରାପ୍ତ ହୋଇଥିବା ପ୍ରଥମ ଇନଷ୍ଟଲମେଣ୍ଟ ଅର୍ଥ ଯାହା ମିଳିଥିଲା, ତାହା ଖର୍ଚ୍ଚ ହୋଇସାରିଛି। ବର୍ତ୍ତମାନ ସେ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଅର୍ଥ ଭାରତ ସରକାରଙ୍କ ଠାରୁ ରିଲିଜ୍ ହୋଇଥିବା କଥା ମାନ୍ୟବର ବାଚସ୍ପତି ପ୍ରକାଶ କରିଛନ୍ତି।
ଆଜି କେନ୍ଦ୍ର ସରକାର ଯଥା କେନ୍ଦ୍ରର ନେଭା କାର୍ଯ୍ୟକ୍ରମ ନ୍ୟାଶନାଲ ଇ-ବିଧାନ ଆପ୍ଲିକେସନ୍ କାର୍ଯ୍ୟକାରୀ କରିବା ପାଇଁ ସର୍ବମୋଟ ଯେଉଁ 8,58,03,400 ଟଙ୍କା ସାଙ୍କସନ୍ ହେଇଛି, ତାକୁ ଇନଷ୍ଟଲମେଣ୍ଟ ୱାଇଜ୍ ଦେଉଛନ୍ତି। ପ୍ରଥମ ଦଫାରେ ସେମାନେ 1,02,96,408 ଟଙ୍କା ଦେଇଥିଲେ। That is 60% of the first installment. 40% ତାର ହେଉଛି 68,64,272, ଯାହା ରାଜ୍ୟ ସରକାର ଦେଇଥିଲେ। ଏହିପରି ଭାବରେ ପ୍ରଥମ ଦଫାରେ କେନ୍ଦ୍ର ଆଉ ରାଜ୍ୟ ଉଭୟ ମିଶିକି ଯେଉଁ ଟଙ୍କା ଦିଆହେଇଥିଲା, ତାର ୟୁଟିଲାଇଜେସନ୍ ଦେଇଦେଲା ପରେ ତାର ସେକେଣ୍ଡ ଇନଷ୍ଟଲମେଣ୍ଟ ବର୍ତ୍ତମାନ ସେମାନେ ରିଲିଜ୍ କରିଛନ୍ତି। ତାର ସେକେଣ୍ଡ ଇନଷ୍ଟଲ ହେଉଛି 2,05,42,816 ଟଙ୍କା। ସେୟା ଆଜି ରାଜ୍ୟ ସରକାରଙ୍କ ହସ୍ତଗତ ହେଇଛି। ଏବଂ ଏଇ ଯେଉଁ 2,05,42,816 ଟଙ୍କା, ତାର 40% ଷ୍ଟେଟ୍ ସେୟାର 1,37,28,544 ଟଙ୍କା ରାଜ୍ୟ ସରକାର ତାଙ୍କ ବଜେଟରେ ଦେଉଛନ୍ତି। ସର୍ବମୋଟ ଏ ଯେଉଁ 3 କୋଟି 42 ଲକ୍ଷ ଟଙ୍କା ଆମେ ପାଉଛୁ, ସେଇଥିରେ ବିଧାନସଭାରେ ନ୍ୟାଶନାଲ ଇ-ବିଧାନ ଆପ୍ଲିକେସନର ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମ ନେବା ପାଇଁ ତାର ହାଇ ପାୱାର କମିଟି ବସି ନିଷ୍ପତ୍ତି କରିଥିଲା, ସେସବୁ କାର୍ଯ୍ୟକାରୀ ହେବ। ଆମର ସର୍ବମୋଟ 8 କୋଟି 58 ଲକ୍ଷ ଟଙ୍କା ପ୍ରୋଜେକ୍ଟ ତିଆରି ହେଇଛି। ଏଇ ଟଙ୍କା ଗଲା ପରେ ବାକି ଯେଉଁ ଟଙ୍କା ଅଛି, ଥାର୍ଡ଼ ଇନଷ୍ଟଲମେଣ୍ଟରେ ସେ ଟଙ୍କା କେନ୍ଦ୍ର ସରକାର ଆମକୁ ଦେବେ। ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଇନ୍ ଟାଇମ୍ ତାଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ତାଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦେଇସାରିଛନ୍ତି, ଅବିକା ତାର ସେକେଣ୍ଡ ଇନଷ୍ଟଲମେଣ୍ଟ ଦେବେ। ତାକୁ ସମ୍ପୂର୍ଣ୍ଣ ୟୁଟିଲାଇଜେସନ୍ କଲା ପରେ, ତାର ୟୁଟିଲାଇଜେସନ୍ ସାରିଲା ପରେ, ତାପରେ ତାର ଥାର୍ଡ଼ ଇନଷ୍ଟଲମେଣ୍ଟ ଆସିବ।